ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST 2022କୁ ନେଇକି ଡେଲି ମୁଁ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛି, ତାହାକୁ ନେଇକି ଆପଣଙ୍କୁ ଦେଖ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠାରେ ଦିଆହେଇଛି, ଯାହାକୁ କି ସମସ୍ତେ ଜାଣିବା ଜରୁରୀ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯିଏ ବି CST ଆଶା ଅଛନ୍ତି, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, କରପସନ୍କୁ ନେଇକି ମୁଁ ଡେଲି ଭିଡ଼ିଓ ତିଆରି କରୁଛି ଆଉ ବହୁତ ସାରା ୟୁଟ୍ୟୁବର ମାନେ ମଧ୍ୟ ଭିଡ଼ିଓ ତିଆରି କରୁଛନ୍ତି। କିଛି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କହୁଛନ୍ତି ଯେ କରପସନ୍ କିଛି ହେଉନାହିଁ, ସବୁ ଫେକ୍। କିଛି ଯେଉଁ ଭ୍ୟୁଅର୍ ମାନେ ବି ଅଛନ୍ତି, ଯେଉଁମାନେ କରପସନ୍ କରୁଛନ୍ତି, ସେମାନେ ଆସି କମେଣ୍ଟ ବକ୍ସରେ କହୁଛନ୍ତି କରପସନ୍ ଫରପସନ୍ କିଛି ହେଉନାହିଁ, ସବୁ ମିସ୍କାଲକୁଲେସନ୍। ତେବେ ଦେଖନ୍ତୁ, ଆଜି ଆପଣଙ୍କର ସମ୍ବାଦପତ୍ରରେ ଏଠାରେ ମେନସନ୍ କରାଯାଇଛି, ଦେଖିପାରୁଥିବେ, ଆପଣଙ୍କର ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକ ଜାରି କରୁଥିବା ଆପଣଙ୍କର ଅଭିଯୋଗ ନିଆଯାଇଛି ଯେ ଆପଣଙ୍କର କିଛି ତ୍ରୁଟି ଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଆପଣଙ୍କର ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶାଳୟରେ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କର ଆନ୍ସାର କି ଓ ରେସ୍ପନ୍ସ କି ମୁତାବକ ଫଳ ପ୍ରକାଶ ପାଇନଥିବା ସଂଖ୍ୟା ଅଧିକ ଦର୍ଶାଇଛନ୍ତି। ବହୁତ ଆବେଦନକାରୀଙ୍କ 150ରୁ 150 ମାର୍କ ରହିଯାଇଛି, କିଛି ଆପଣଙ୍କର 49, 149 ମାର୍କ ମଧ୍ୟ ରଖିଛନ୍ତି ବୋଲି ଆପଣଙ୍କର ଏଟା ଅଭିଯୋଗ କରାଯାଇଛି। ତେବେ ଏମିତି ରଖିବା ଆପଣଙ୍କର ପସିବଲ୍ ନୁହେଁ। କୌଣସି ବି ଏକ୍ଜାମ୍ରେ ଆପଣଙ୍କର ଆଜି ପର୍ଯ୍ୟନ୍ତ କେହି ବି ଫୁଲ୍ରୁ ଫୁଲ୍ ମାର୍କ ରଖିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ସେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତ କେହି ବି ରଖିନାହାନ୍ତି। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ବୋଧେ ରଖିଥାଇପାରନ୍ତି, କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତାହା ରଖିବା ସମ୍ଭବ ନୁହେଁ। 150ରୁ 150 ରଖିବା କେବେ ବି ସମ୍ଭବ ନୁହେଁ। କିନ୍ତୁ ଏଠାରେ ଦେଖନ୍ତୁ, ପିଲା ରଖିଛନ୍ତି 150ରୁ 150, ଯେହେତୁ ଏଠାରେ ମେନସନ୍ କରାଯାଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ କମ୍ପ୍ଲିଟ୍ ଆପଣଙ୍କ ସମ୍ବାଦପତ୍ରଟି ମୁଁ ଯେଉଁ ରହିଛି, ସମ୍ବାଦଟି କ'ଣ ରହିଛି ପଢ଼ିକି ଶୁଣାଉଛି। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରିତକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ପ୍ରକ୍ରିୟା ଚାଲିଛି। ଉଚ୍ଚ ବିଦ୍ୟାଳୟରେ ପ୍ରାୟ 7000 ହିନ୍ଦୀ, ସଂସ୍କୃତ ଶିକ୍ଷକ ସହିତ ଶାରୀରିକ ଶିକ୍ଷା ପ୍ରଶିକ୍ଷକ, PET ଶିକ୍ଷକ ଏକକାଳୀନ ଭାବେ କିଛି ମାସ ପୂର୍ବେ ନିଯୁକ୍ତ ପାଇଥିଲେ। ଆସନ୍ତା ଜୁନ୍ ମାସରେ ରେକର୍ଡ ସଂଖ୍ୟକ ଶିକ୍ଷକ ନିଯୁକ୍ତି ହେବ। 11,403 ଶିକ୍ଷକ ଶିକ୍ଷୟିତ୍ରୀ ପଦ ପାଇଁ ହେଉଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଫଳ 3 ଦିନ ପୂର୍ବେ ପ୍ରକାଶ ପାଇଛି। ପରୀକ୍ଷା ସ୍ୱଚ୍ଛତା ନଥିବା ନେଇ ଆବେଦନକାରୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ନାହିଁ, ଅର୍ଥାତ୍ ଆପଣଙ୍କର ଏଠାରେ କରପସନ୍ ହେଇଛି ବୋଲି ଏଠାରେ କୁହାହେଉଛି। ମିଳିଥିବା ସୂଚନା ଅନୁଯାୟୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଜରିଆରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 150 ମାର୍କର ପରୀକ୍ଷା ହୋଇଥିଲା ବେଳେ ଆବେଦନକାରୀ ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଆନ୍ସର କିରେ ଥିବା କିଛି ତ୍ରୁଟି ନେଇ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କ ଜାରି ଥିବା ଆନ୍ସର କିରେ ଯେଉଁ ରହିଛି ଫଳ ମୁତାବକ ଆପଣଙ୍କ ଫଳ ପ୍ରକାଶ ସେମାନେ ଦର୍ଶାଇଛନ୍ତି। 150ରୁ 150 ମାର୍କ, 149 ମାର୍କ ମଧ୍ୟ ରଖିଥିବା ପିଲାମାନେ ସେମାନଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ ମନୋନୟନ ସମିତି, ଷ୍ଟେଟ୍ ସିଲେକ୍ସନ୍ କମିଟି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପରୀକ୍ଷାରେ କୃତକାର୍ଯ୍ୟ ଅନୁପାତେ କେତେ ଜଣଙ୍କ ଶିକ୍ଷକ ନିଯୁକ୍ତି ଦିଆଯିବ, ସେ ନେଇ ନିଷ୍ପତ୍ତି ହେବ। ଏନେଇ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଛି। ବୈଠକ ନିଷ୍ପତ୍ତି ପରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତିଙ୍କ କାଗଜପତ୍ର ଯାଞ୍ଚ କରିବା ସହିତ ମେଧା ତାଲିକା ମୁତାବକ ନିଯୁକ୍ତି ନିଆଯିବ। ଜୁନ୍ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବାକୁ ଯୋଜନା କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାହୁ କହିଛନ୍ତି, CBT ଜରିଆରେ ସ୍ୱଚ୍ଛତାର ସହ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଏଠାରେ ଯେଉଁ ଆପଣଙ୍କର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ସୌମ୍ୟରଞ୍ଜନ ସାହୁ, ସେ କହୁଛନ୍ତି ଯେ ଆପଣଙ୍କର ପରୀକ୍ଷା ଫଳ ଯେଉଁ ରହିଛି ସ୍ୱଚ୍ଛତାର ହୋଇଛି। କିନ୍ତୁ ଦେଖନ୍ତୁ, କୌଣସି ବି ସ୍ୱଚ୍ଛତାର ସହିତ ଆପଣଙ୍କର ହେଇନାହିଁ। ପିଲାମାନେ ନିଜେ କହୁଛନ୍ତି ସ୍ୱଚ୍ଛତାର ସହିତ ହେଇନାହିଁ, ଆପଣମାନେ କିପରି ଭାବରେ କହୁଛନ୍ତି ସ୍ୱଚ୍ଛତାର ସହିତ ହେଇଛି? ପରୀକ୍ଷାର ପରିଚାଳନା କୌଣସି ତ୍ରୁଟି ନାହିଁ। ଆବେଦନକାରୀ ସେମାନଙ୍କର ମେରିଟ୍ ମୁତାବକ ନମ୍ବର ପାଇଛନ୍ତି। ବିଧିବିଧି ଅନୁସାରେ ଆଗାମୀ ଦିନ ନିଯୁକ୍ତି ପ୍ରକ୍ରିୟା ତତ୍କାଳୀନ ହେବ ବୋଲି ସେ କହିଛନ୍ତି। ତେଣୁ ଦେଖନ୍ତୁ, ଏଠାରେ ଡାଇରେକ୍ଟଲି ଜଣାପଡ଼ୁଛି ଯେ ସେମାନେ ମଧ୍ୟ ଇନଭଲ୍ଭ ଏଠାରେ ଅଛନ୍ତି, କାରଣ ସେମାନେ କହୁଛନ୍ତି ଯେ ଏଠାରେ ସବୁ ସ୍ୱଚ୍ଛତା ଏଠାରେ ଅଛି ବୋଲି। କିନ୍ତୁ କୌଣସି ପ୍ରକାର ବି ଏଠାରେ ସ୍ୱଚ୍ଛତା ଆପଣଙ୍କର ନାହିଁ। ଜଣେ ପିଲା ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କରେ 150ରୁ 149, 150 କିପରି ଭାବରେ ରଖିବ? ଏହା ସମ୍ଭବ ନୁହେଁ। ଆପଣଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ଏଣ୍ଟ୍ରାନ୍ସରେ କେହି ପିଲା ଏମିତି ମାର୍କ ରଖିନାହାନ୍ତି। ଏଇଟା କ'ଣ ଆପଣଙ୍କର ଗୋଟିଏ ମିରାକଲ୍ ହେଉଛି ନା କ'ଣ ହେଉଛି, ମୁଁ ଜାଣିପାରୁନି। ପିଲାମାନେ କ'ଣ ଏମିତି ବି ପିଲା ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା, ଯିଏ ବି ରଖିଦେବ 150ରୁ 150 ମାର୍କ, ସେଟା ବି ଆପଣଙ୍କର CBT ଏକ୍ଜାମ୍ରେ ଯେଉଁଠିକି ନେଗେଟିଭ୍ ମାର୍କିଂ ଅଛି ଆଉ କୋଶ୍ଚିନ୍ ଲେଭେଲ୍ ବହୁତ ହାର୍ଡ଼ ଆସୁଛି। ତେଣୁ ସେ ନିଶ୍ଚିତ ଭାବରେ ଯଦି ତା'ର ଦେଖାଯିବ, ତାହେଲେ ସେ ତ ଆପଣଙ୍କର IAS ମଧ୍ୟ କ୍ୱାଲିଫାଇ କରିବା ତାର କ୍ୟାପାବିଲିଟି ଅଛି, ଯଦି ସେ 150 150 ମାର୍କ ରଖିଦେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଟା ସବୁ ଆପଣଙ୍କ କରପସନ୍ ହେଉଛି, କିନ୍ତୁ କରପସନ୍ କେହି ମାନିବାର ଏଠାରେ ରାଜି ନାହାନ୍ତି। ନିଶ୍ଚିତ ଭାବରେ ଆପଣମାନେ ଏଠାରେ ସ୍ୱର ଉତ୍ତୋଳନ କରିବା ଦରକାର। ଯାହା ନୂଆ ଗ୍ରୁପ୍ ଆପଣଙ୍କର ଖୋଲା ହେଇଛି, ଆପଣଙ୍କର CST IITକୁ ନେଇକି ଆପଣଙ୍କର 25 ଏପ୍ରିଲ ଚାଲ ବୋଲି ଗୋଟେ ଗ୍ରୁପ୍ ଖୋଲା ହେଇଛି ଟେଲିଗ୍ରାମ, ତାକୁ ଜଏନ୍ କରନ୍ତୁ। ଆପଣମାନେ ମଧ୍ୟ କରପସନ୍ ଏଗେନଷ୍ଟରେ ଭଏସ୍ ରେଜ୍ କରନ୍ତୁ। ଏତିକି ମୋର କହିବାର ଥିଲା ଭିଡ଼ିଓରେ। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।